ଆଇଏମଡିର ପୂର୍ବାନୁମାନ, ଓଡ଼ିଶା ଉପକୂଳ ଛୁଇଁ ବାଂଲାଦେଶ ମୁହାଁ ହେବ ସମ୍ଭାବ୍ୟ ବାତ୍ୟା। ଉପକୂଳ 7 ଜିଲ୍ଲାରେ ଆଲର୍ଟ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 22ରେ ଅବପାତ, 23ରେ ଗଭୀର ଅବପାତ ନେଇ ପୂର୍ବାନୁମାନ। ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତି ନେଇ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଆଜି ସନ୍ଧ୍ୟା 5ଟାରେ ମୁକାବିଲା ନେଇ କରିବେ ସମୀକ୍ଷା। ଯୋଗଦେବେ ଏସ୍ଆରସିଙ୍କ ସମେତ ବରିଷ୍ଠ ଅଧିକାରୀ। ଫୋକସରେ ରହିବ ଜିରୋ କ୍ୟାଜୁଆଲିଟି। ବେଙ୍ଗାଲୁରୁରେ ପ୍ରବଳ ବର୍ଷା, ସହରରେ କୃତ୍ରିମ ବନ୍ୟା ସ୍ଥିତି। ରାସ୍ତାରେ ପ୍ରବାହିତ ହେଲା 3ରୁ 4 ଫୁଟ ପାଣି, ଭାସିଗଲା ଗାଡ଼ି ମୋଟର। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆହୁରି 3 ଦିନ ବର୍ଷା ନେଇ ୟେଲୋ ଆଲର୍ଟ। ସାରା ଦେଶକୁ ବ୍ୟାପିଲା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ। ବେଜିଂ ସମେତ 7 ସହରରେ ଜୋରଦାର ବିକ୍ଷୋଭ। କୋଭିଡ କଟକଣାକୁ ନେଇ ବିରୋଧ। 1.5 ଲକ୍ଷରୁ ଅଧିକ ଲୋକ ଗିରଫ। ସେପଟେ କମ୍ୟୁନିଷ୍ଟ ପାର୍ଟି କଂଗ୍ରେସରେ ତୃତୀୟ ଥର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜିନପିଙ୍ଗ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ। କେବାଡ଼ିଆରେ ମିଶନ ଲାଇଫର କରିବେ ଶୁଭାରମ୍ଭ। ଏକାଧିକ ବିକାଶମୂଳକ କାର୍ଯ୍ୟର ପକାଇବେ ମୂଳଦୁଆ। ଜାତିସଂଘ ମହାସଚିବଙ୍କ ସହ ଦ୍ୱିପାକ୍ଷିକ ବୈଠକ। 10ମ ହେଡ୍ସ ଅଫ୍ ମିଶନ ସମ୍ମିଳନୀରେ ଅଂଶଗ୍ରହଣ କରିବେ ମୋଦି।